ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରୁହନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଡେଲି ଭିଡ଼ିଓ ଗୋଟେ ଗୋଟେ ପକାମି ବୋଲଛେଁ, ବାକି ଟାଇମ୍ ନାଇଁ ହେଇପାରୁଛି, ଦେଇ ନାଇଁ ପାରୁଛେଁ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାଟା ମୋତେ ବହୁତ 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 ଦରକାର। ତ ଆପଣମାନେ ସପୋର୍ଟ କରୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରୁନ୍। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜିର ନାସ୍ତାରେ କିନି ମୁଇଁ ଏଇଟା ବନେଇଥିଲି ଇଟଲି। ଆଉ ଇଟଲି ସାଙ୍ଗେ କିନି ଚନା ଚଟନି କରସି, ଯେନ୍ଟା ବୁଟ୍ ଡାଲର ଚଟନି। ତ ଆଜି ବୁଟ୍ ଡାଲର ଚଟନି ନା କରି, କାଣା ଗୋଟେ ସେ ବାଲ ବାଲା ଗୋଟେ ହେଲାନ, ଯେନ୍ ସେ ଡମ୍ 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 ବଜଉଛେ, ଶୁଭୁଛେ, ଦେଖୁଛନ୍, ଦେଖୁନ୍। ତ ଦେଖୁନ୍, ଆଉ ତାର୍ ସାଙ୍ଗେ ମୁଇଁ ଟମାଟୋ ଚଟନି କରିଦେଇଛେଁ। ଆଉ ଚନାଟାର ଏଇ ଚଟନି ନା କରିନ, ଟମାଟୋ ଚଟନି ହିଁ କରିଦେଲି। ତ ଆଜିର ନାସ୍ତା ଇଟଲି। ଆଉ ଯାଉଛେ ମୁଇଁ ଦେମି ଖାଇବାର୍ ଲାଗି। ଆଉ ଗ୍ଲୋରି ନା ମୋର୍ ଲାଗି ଘି ବନ, ଘି ବନ ବୋଲିକିରି କହୁଥାଏ ଯେ ଏଇଟା ସର୍ ମାନେ ତ ରଖିଥିସି, ମୁଇଁ ସର୍ ରଖିଥିଲି ବୋଲେ ଏଇଟା ବାହାର କରିଦେଇଛେ। ଏଇଟାକେ ଘି ବନେଇଦେମି ତାର୍ ଲାଗି। ବୋଲେ ଘି ବନେଇଦେମି ମାନେ ସେ ଗାଈ ଘିକେ କାଢ଼ି ଦେସି, ଆଉ ସେ ଯେନ୍ ପୋଡ଼ିଥିସି କିନି ଟିକେ ଟିକେ ଲାଲ୍ ଲାଲ୍ ହେଇକିରି, ସେଟାକେ ସେ ଖାଏସି, ତାହାକେ ସେଟା ଭଲ୍ ଲାଗ୍ସି। ତ ତାକେ ଢକନ୍ ଲଗେଇକି ରଖିଦେସି। ଆଉ ଏଇଟା ଦେଖୁନ୍, ସେ ଭୋଟ୍ ଦେଇଗଲା ଦିନରଟା କିନି ଯେନ୍ ଲଗେଇଥିଲେ, ସେଟା ନା ଛାଡ଼ବାର୍ ବୋଲି ଅଛି ଦେଲି ଦା। ତ ଆମେ ଯାଉଛୁ ନାସ୍ତା କରି, ଆଉ ତାପରେ ବି ଯାହା କିଛି ଭିଡ଼ିଓ ହଉଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ମୋର୍ ଗ୍ଲୋରିକେ ଦେଖୁନ୍, ମୋର୍ ହେଲ୍ପ କରି ଲାଗୁଛେ ମୋର୍ ଛୁଆ ସୂତା ଗୁଡ଼ାବାରେ। ବବିନରେ ସୂତା ଗୁଡ଼େଇ ଦଉଛେ ବେଲେ ମୁଇଁ ସିଲାମି ନା ବେଟା। ହଁ, ଚାଇଲା ପଛ କରି ଦଉଛୁ। ଇମା ଗୋ, ଝାଲ ଦେଲାନ ରେ।
9 ବଜେ କଲି ନ।
ଚକଚକେଇ ଗଲୁନ ରେ ଝାଲତି।
9 ବଜେନୁ କଲି ନା, 11 ବଜେ।
ହଁ, ମାର ହେଲ୍ପ କରୁଛୁ ଏଇଟା?
ନା, ଏଇଟା ମୋର ହେଲ୍ପ କରୁଛି, ଏଇଟା ମୁଇଁ ସିଲାମି।
ତୁଇ ସିଲାବୁ? ତୁଇ ବଡ଼ ହେଲେ ଶିଖେଇଦେମି ତ ବେଟା, ସିଲାବୁ।
ତମେ ବଡ଼ ହେଲେ ବି ଶିଖେଇଦେବ।
ମୁଇଁ ଆର୍ କେତେ ବଢ଼ିମି ମା?
ବୁଢ଼ୀ ଏଟା ହଉ।
ମୁଇଁ ବୁଢ଼ୀ ହେଇଗଲେ ଆର୍ ସିଲେଇ ପାରମି?
ଶିଖେଇଦେବ।
ହେଲା ନା, ଛାଡ଼, ମୁଇଁ ସିଲାସି। କାଟିଦେ ସୂତା, ଟାଇଟ୍ରେ ଅଛେ ସୂତା, ଦେଖ। କାଟିଦେ, କଇଁଚିରେ କାଟିଦେ ଏଟା। ଏ ବେଟା, ହେତ୍କି କର, କଇଁଚିରେ କାଟିଦେ ନା, ହେତ୍କି କରିଥା। ଏ? ହଁ। ତାପରେ ଦେଖୁନ୍, ଏଇଟା ମୁଇଁ ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲିନ, ଆଉ ଅଧା ରନ୍ଧା ସରିଗଲାନ। ଆଉ ଲାଷ୍ଟକେ ଏଇଟା ପନିର ଭର୍ତ୍ତା ବନାବାର ଥିଲା, ଯେନ୍ଟାକି ବନେଇଦେସି ବୋଲି ଏଇଟା ଭାବିଲି। ଆଉ ପନିର ଭର୍ତ୍ତା ମୁଇଁ ଯେତେ ଯେନ୍ ଛେନା ଛିଡ଼େଇଥିସି କିନି ଗୁରସ୍କେ, ତ ସେ ଗୁରସ୍କେ ଛିଡ଼େଇକିରି ସେ ଛେନାରେ ହିଁ କରସି। ବାକି ଆଜି ନା ପନିର ଆଣିଥିଲେ, ଯେନ୍ଟାକି ପନିରକେ ମୁଇଁ ଛୋଟ ଛୋଟ କରିକିରି କାଟି ନେଇକିରି ଭର୍ତ୍ତା ବନେଇ ଦଉଛେଁ। ଆଉ ମତେ ତରକାରୀ ଅପେକ୍ଷା କିନି ଭର୍ତ୍ତାଟା ଭଲ୍ ଲାଗ୍ସି। ଆଉ ଇ ଭର୍ତ୍ତା କିନି ମୋର୍ ଗ୍ଲୋରି ବି ପସନ୍ଦ କରସି, ପନିର କେନ୍ତା ଭର୍ତ୍ତା କରିଦେଲେ। ଆଉ ତରକାରୀ ରାନ୍ଧିଲେ କିନି ସେ ହେତ୍କି ପସନ୍ଦ ନାଇଁ କରେ ପନିରର, ବାକି ଭର୍ତ୍ତା କରିଦେଲେ ନା ବହୁତ ପସନ୍ଦ ତାର୍। ତ ହେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଭର୍ତ୍ତା ବନେଇ ଦଉଛେ। ଆଉ ତାପରେ ଦେଖୁନ୍, ଇଆଡ଼େ ଭାତ ହେଇଗଲାନ। ଆଉ ଏଇଟା ଶୁଖା ଭାତ ଏ, ଶୁଖା ଭାତ ଆଉ ପଖାଲ ଭାତ ଦୁଇଟା କରାହଉଛେ। ମାନେ ବାପା, ମାନେ ମୋର୍ ଶ୍ୱଶୁରଟା ଖାଉଛନ୍ ପଖାଲ ଭାତ, ମାନେ ଗରମ ପଖାଲ, ବାସି ପଖାଲ ନୁହେଁ। ଆଉ ତାପରେ ଏଇଟା ମୁଗ୍ ଡାଲ୍, ଦେଶୀ ମୁଗ୍ ଡାଲ୍, ଆଉ ତାପରେ ଶାଗ୍। ଆଉ ଇଆଡ଼େ ମୁଇଁ ଏଇଟା କରୁଛେଁ ପନିର ଭର୍ତ୍ତା। କରିସାରିଲିନ, ମାନେ ଗ୍ୟାସ୍ ବନ୍ଦ କରିସାରିଲିନ। ଆଉ ତାପରେ ଏଇଟା ଦେଖୁନ୍, ଟୁଲ୍ ଭଜା, ଚାଉଲ ବତୁରେଇ ଦେଇଥିଲି ବେଲେ କିନି ଏଇଟା ବନେଇଛନ୍। ଟୁଲ୍ ଭଜା କରିଦେସି ବୋଇଲେ ଏଇଟା ଟୁଲ୍ ଭଜା ସେ ପିଆଜ ଦେଇକିରି କରିଛନ୍ ମା। ମାନେ ମୋର୍ ଶାଶୁ ଯେନ୍ଟା, ସେଇଟା ଟୋଲ୍ ଭଜା କରିଛନ୍ ପିଆଜ ଦେଇକିରି। ସେ ପିଆଜ ଦେଇକିରି କରସନ୍, ବେଶୀ ପିଆଜ ଦେସନ୍, ଆଉ ମୁଇଁ କିନ୍ତୁ କମ୍ ପିଆଜ ଦେଇକିରି ଟୋଲ୍କେ ଏନ୍ତାକିରି ଭାଜସି। ତ ହେଟା ଟୋଲ୍ ଭଜା ରେଡ଼ି, ସବୁ ପନିର ଭର୍ତ୍ତା ବି ରେଡ଼ି ହେଇଗଲାନ। ଆମର୍ ଖାନା ପିନା ସବୁ ରେଡ଼ି ହେଇଗଲା। ଖରା ଦିନେ କିନି ଜଲ୍ଦି ରାନ୍ଧିଦେଲେ ବି କିନି ଭଲ୍ ଲାଗୁଛେ।
ହଁ, ଏଇଟା ଦେଖୁନ୍, ମଖାନା ଆଣିଛି, ଯେନ୍ଟା ମଲ୍ରୁ ଆଣିଥିଲା, ମୁଇଁ ଦେଖେଇଦେଲି ଆପଣମାନଙ୍କୁ, ଆଉ ଖାଇମି ବୋଇଲା ଆଉ ଆଣିଥିଲା। ତ ଏଇଟା କିନି ଲେସ୍ ଲେସ୍ କରୁଛେ, ଯେନ୍ଟାକି ଟିକେ ଡ୍ରାଏ ରୋଷ୍ଟ କରିଦେମା, ତ ଭଲ୍ ଲାଗ୍ବା ଡ୍ରାଏ ରୋଷ୍ଟ କଲେ। ତ ସବୁ ତ ନାଇଁ କରେ, ଟିକେ ବାକି କରିଦଉଛେ ଡ୍ରାଏ ରୋଷ୍ଟ, ଯେ ସେଟାକି ହେବା। ତ ଦେଖୁନ୍, ଏଇଟା କଡ଼େଇ ବସେଇଦେଲି ନ, ଆଉ ଏଇନେ ପକେଇଦେମା ମଖାନାକେ। ବେଶୀ ନାଇଁ, ଏତ୍କିକେ କରିଦେସି, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ତ ଏତ୍କିକେ ମୁଇଁ ରୋଷ୍ଟ କରିନେସି, ଆଉ ଏଟା ରୋଷ୍ଟ କଲେ କିନି ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍ ରୋଷ୍ଟ କରସି, ଆଉ ଫିର୍ ଗ୍ଲୋରି ଆଇଲେ ତାକେ ଖାଇବାର୍କେ ଦେମି। ତ ଦେଖୁନ୍, ଏଇଟା ରୋଷ୍ଟ କରିନଉଛେ ସ୍ଲୋ ଫ୍ଲେମ୍ରେ କିନି ଏଟାକେ ଭାଜିଦେମା। ତ ଏଇଟା ଦେଖୁନ୍, ରୋଷ୍ଟ କରିଦେଲି। ଆଉ ରୋଷ୍ଟ କରିସାରିଲା ପରେ କିନି ଦେଖୁନ୍, ଏନ୍ତା କ୍ରଞ୍ଚି ହେଇଯାଏସି, ଯେନ୍ଟାକି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ସାଧାଟା ଟିକେ ଲେସ୍ କର୍ସି, ଆଉ ଏଇଟା ଟିକେ କ୍ରଞ୍ଚି ବନସି, ଯେନ୍ଟା ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଏତ୍କି ହିଁ ଏଇଟା ଆମେ ରୋଷ୍ଟ କରିଦେଇଛେଁ, ମାନେ ଟିକେ ଭାଜି ଦେଇଛେଁ। ଆଉ ବାକି ସବୁ ଫେର୍ ଅଛି, ଫେର୍ ଆଉ ଦିନ ରୋଷ୍ଟ କରିଦେମି ବେଲେ ଫେର୍ ଖାଇବା। ଦିନରେ ସବୁ ରୋଷ୍ଟ ନାଇଁ କରେ ବୋଇଲି, ହଁ, ଏତ୍କି ହିଁ ରୋଷ୍ଟ କରିକି ରଖିଦେମି ଇଆଡ଼େ।
ମଖାନାକେ ରୋଷ୍ଟ କରି ସାରିଲା ପରେ ତାପରେ ବାଦାମକେ କରିଦେସି ରୋଷ୍ଟ ବୋଲଛେ। ମାନେ ବାଦାମକେ ଟିକେ ଭଲସେ ଭାଜି ଦେଲେ କିନି ଖାଇଲେ ମତେ ବି ଭଲ୍ ଲାଗ୍ସି। ଆଉ ଗ୍ଲୋରି ଆଉ ଗ୍ଲୋରିର ବାପା ବି ପସନ୍ଦ କରସନ୍ ବାଦାମକେ ଏନ୍ତା ଭାଜି ଦେଲେ। ଆଉ ସେ ଭାଜିଲା ବାଦାମ ଯେନ୍ ଛିଲକା ଥିସି କିନି, ସେହି ବାଦାମକେ ବି ପସନ୍ଦ କରସନ୍। ସିଝାଲା ବାଦାମ ବି, ବାଦାମ ହିଁ ପସନ୍ଦ ଏ ଗ୍ଲୋରିର ଆଉ ଗ୍ଲୋରିର ବାପାର। ତ କିନି ଏଇଟା ମୁଇଁ ଭଲସେ ଭାଜି ଦଉଛେ। ବାକି ଇ ମାନେ ଖୁଲା ବାଦାମ ଯେନ୍ଟା କିନି, ଇନେ ଯେନ୍ ଗୋଟେ କେମିକାଲ ଦେଇକିରି ଇଟା ଭଲସେ ମାନେ ବେଶୀ ଦିନ ଖରାପ ନାଇଁ ହେବା ବୋଲିକି ଦେସନ୍ କିନି, ହେଥିର୍ ଲାଗି ଏନ୍ତା ଖୁଲା ବାଦାମ ନାଇଁ ଆନବାର୍ କଥା, ଛିଲକା ଥିଲାଟା ଆନବାର୍ କଥା। କିନ୍ତୁ ଛିଲକା ଥିଲାଟା ଆନଲେ କାଣା ହେସି, ଛିଲବାର୍ ଲାଗି କିନି ବହୁତ ହତରା ଲାଗ୍ସି, ଯେନ୍ଥିର୍ ଲାଗି ମତେ ଛିଲକା ଥିଲାଟା ଆନବାର୍ ଲାଗି ଭଲ୍ ନାଇଁ ଲାଗେ। ଏନ୍ତା ହିଁ ମଞ୍ଜି ଆନି ଆଏସି, ଆଉ ମଝିରେ ମଝିରେ କେବେ କେବେ ଏନ୍ତା ଛିଲକା ଥିଲାଟା ବି ଆନସି। ତ ଏଇଟା ମଲ୍ରୁ ଆନି ହେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବି। ତ ଦେଖୁନ୍, ବାଦାମ ପୁରା ଭଲସେ ଭାଜି ହେଇଗଲାନ। ଆଉ ଭଲସେ ଭାଜି ନାଇଁ ହେଲେ ବି କିନି ବାଦାମ ଭଲ୍ ନାଇଁ ଲାଗେ, ତା ଟେଷ୍ଟଟା ଭଲ୍ ନାଇଁ ଲାଗେ। ଆଉ ଯେତେ ଭଲସେ ଭାଜି ହେବା କିନି, ହେତ୍କି ଭଲ୍ ଲାଗ୍ସି ବାଦାମ। ତ ତାପରେ ମୁଇଁ ଏଇଟା ଗ୍ଲୋରି ଯେନ୍ ସୂତା ଗୁଡ଼େଇଥିଲା କିନି, ମୋର୍ ମା ସିଲାବେ ବୋଲିକିରି ଆପଣମାନଙ୍କୁ ଦେଖେଇଥିଲି, ରୋଡ଼ ମାନେ ରେଡ଼୍ କଲର୍ର ସୂତା ଗୁଡ଼ଉଥିଲା। ତ ସେ ସୂତା ଗୁଡ଼େଇ ସାରିଲା ପରେ ତାପରେ ଏଇଟା ମୁଇଁ ବ୍ଲାଉଜଟେ ସିଲେଇ କରିଛେଁ, ଯେନ୍ଟା ମୋର୍ ପର୍ସନାଲ୍ ଅର୍ଡ଼ର ରଖିଲାଟା। ତ କିନି ଏଇଟା ବ୍ଲାଉଜଟା ସିଲେଇ କରିଦେସି, ଆଉ ତାପରେ କିନି ଆପଣମାନଙ୍କୁ ଦେଖାମି। ସିମ୍ପଲ୍ ବ୍ଲାଉଜଟେ ବସ୍, ସେନେ ପାଇପିନ୍ ଲଗାବାର୍ ଲାଗି କହିଛନ୍, ତ ପାଇପିନ୍ ଲଗେଇ ଦେସି ଆଉ ଲଗେଇଦେମି। ଆଉ କିନି ମୁଇଁ ବ୍ଲାଉଜଟା ନାଇଁ ଦେବା ସେଣ୍ଟରରେ ଯେନ୍ କରୁଛନ୍ ମାନଙ୍କୁ ବ୍ଲାଉଜ ଟିକେ ପରଫେକ୍ଟ ହିସାବରେ ନାଇଁ କରବାର୍ ଦେଲି, ମାନେ ମୁଇଁ କରେ ନାଇଁ କରବାର୍ ତାହେଲେ କୁହନ୍ତୁ। ବ୍ଲାଉଜଟା କେବେ ଥରେ କରିଥିଲୁ, ବାକି ବ୍ଲାଉଜଟା ନାଇଁ ଦିଏ। ବାକି କୁର୍ତ୍ତି ମାନେ ସବୁ ଦେସି। କୁର୍ତ୍ତି ମାନେ ତାଙ୍କୁ କହିବାର୍ କି ନାଇଁ ପଡ଼େ, ଯେନ୍ ଡିଜାଇନ୍ ଆମେ ବତେଇଦେମି କିନି ସେହି ଡିଜାଇନ୍ ହିଁ ପୁରା କରିନେସନ୍। କୁର୍ତ୍ତି ମାନଙ୍କର କିଛି ତାଙ୍କୁ କମ୍ପ୍ଲେନ୍ ନାଇଁନ। ତ ହେଥିର୍ଲାଗି କୁର୍ତ୍ତି ମାନେ ଅର୍ଡ଼ର ଯେତ୍କି ବି ପାଏସି କିନି ମୁଇଁ କାଟିଦେସି ଆଉ ତାଙ୍କୁ ଦେଇଦେସି ସିଲେଇ ଦେବାର୍ ଲାଗି। ଆଉ ତ ଦେଖୁନ୍, ଏଇଟା ଗୋଟେ ରେଡ଼୍ କଲର୍ ବ୍ଲାଉଜ୍, ଏଇଟା ମାସରେ ପିନ୍ଧବେ ଜଣେ ଯେ ଦେଇଛନ୍। ଜଣେ ମାନେ ଆମର ଗ୍ଲୋରିକେ ଯେନ୍ ଟ୍ୟୁସନ୍ ପଢ଼େଇ ଆସନ୍ କିନି ଗୋଟେ ମ୍ୟାଡ଼ାମଟେ, ସେ ତାଙ୍କର ମାର ବ୍ଲାଉଜ୍ ଏଇଟା। ତ ସେ ବ୍ଲାଉଜଟା ମୁଇଁ ସିଲେଇ କରିଦଉଛେଁ ଆଉ ତାପରେ ଦେଖାମି। ଏଇ ବ୍ଲାଉଜର କିନି ଡିଜାଇନଟା ବି କିନି ପୁରା ଅଡ଼୍ ହିସାବରେ ଥିଲା, ଯେନ୍ଟାକି ମୁଇଁ ଫେର୍ ବହୁତ କଷ୍ଟ ବାହାର କରିଛେଁ। ଆଉ ଫେର୍ କପଡ଼ା ଫେର୍ କମ୍ କାଟିଥିଲେ 70 cm, ବାକି କଷ୍ଟେ ମଷ୍ଟେ ବାହାର କରିଦେଲି। ଆଉ ଏଇଟା ଗ୍ଲୋରି ଆଇକିରି କିନି ମୋତେ କହୁଥାଏ କି ମା, ତମର୍ ଲାଗି ଗୋଟେ ଗୀତଟେ ଗାଉଛେ ମୁଇଁ ବୋଲୁଥାଏ ଯେ ମୁଇଁ ଏଇଟା ହାଏ ନଜର ନା ଲାଗେ ବୋଇଲି, ନଜର ନା ଲାଗେ ବୋଇଲି। ଆଉ କିନି ତାହାକେ ହେନ୍ତା କଲି ବୋଇଲେ ପୁରା ଖୁସି ହେଇଯାଉଥାଏ ଆର୍ ସେ ଗୀତ କଣ୍ଟିନ୍ୟୁ ଗାଉଥାଏ ନ, ତମର୍ ଲାଗି ଇଟା ମା ମୁଇଁ ଗାଉଛେଁ ବୋଇଲା। ଆଉ ଗୋଟେ ମାକେ ନେଇକିରି ଗୋଟେ ଗୀତଟେ ଗାଉଥିଲା। ମେସିନ୍ର ଆବାଜ ଶୁଭା ବୋଲିକିରି ମୁଇଁ ତାରଟା ନାଇଁ ଦେଇନ। ଆଉ ମୁଇଁ ଏଇଟା କହିଦଉଛେଁ ଆପଣମାନଙ୍କୁ, ସେ ଗୀତକେ କେବେ ଗୋଟେ ଗୟ କରମି ଆରୁ ଶୁନାମି। ଜଷ୍ଟ ଟିକେ ନ ଟିକେ ଲାଇନ୍, ବାକି ସେ ବଢ଼ିଆ ହିସାବରେ ଗାଉଥେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଏନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।